ଷ୍ଟ୍ରିଟ୍ କ୍ରାଇମ୍ ଅଗେନ୍ଷ୍ଟରେ ଭୁବନେଶ୍ୱର UPDO ଗୋଟେ ବଡ଼ ସଫଳତା ମିଳିଛି। ଗୋଟେ ଅର୍ଗାନାଇଜ ଗ୍ୟାଙ୍ଗ जो कि ଛିନତାଇ और ଲୁଟ୍ରେ ଇନଭଲ୍ଭ ହେଉଥିଲା, ସେ ଗ୍ୟାଙ୍ଗର ଚାରି ଜଣ ମେମ୍ବରକୁ ଆମେ ଧରିଛୁ। ଇଏ ଗ୍ୟାଙ୍ଗର ଏମୋ ହେଉଥିଲା କି ଏମାନେ ତିନି ଜଣ ବାଇକ୍ ଉପରେ ବୁଲୁଥିଲେ और ମର୍ଣ୍ଣିଂରେ ଯେଉଁମାନେ ବି କାମ ସେ ବାହାରକୁ ଯାଉଥିଲେ, ସେ ସବୁ ଲୋକଙ୍କର ସୁବିଧା ଦେଖିକି ଏମାନେ ଚେନ୍ ଆଉ ଅନ୍ୟ ଅର୍ଣ୍ଣାମେଣ୍ଟସ୍ ଏମାନେ ଛଡ଼େଇକି ନେଇଯାଉଥିଲେ। और ଏମାନେ ଡିଫରେଣ୍ଟ ଡିଫରେଣ୍ଟ ଥାନାରେ ଆରାଉଣ୍ଡ ପାଞ୍ଚଟି କେସ୍ ଲୁଟ୍ର କରିଛନ୍ତି। ଲିଙ୍ଗରାଜ ଥାନାରେ 12 ତାରିଖକୁ ଗୋଟେ ରିପୋର୍ଟ ଆସିଥିଲା। ଜଣେ ମହିଳା କହିଲେ କି ସେ ଯେବେ ମର୍ଣ୍ଣିଂରେ କୌଣସି କାମ ପାଇଁ ବାହାରକୁ ଯାଇଥିଲେ, ଏମିତି ତିନି ଜଣ ଆସିକି ତାଙ୍କର ଚେନ୍ ଛଡ଼େଇକି ନେଇଯାଇଛନ୍ତି। ଏହାପରେ ଲିଙ୍ଗରାଜ ପୁଲିସ ଷ୍ଟେସନର POPD और ଲିଙ୍ଗରାଜ IIC ନିଜେ ଇଏ କେସ୍ ଇନଭେଷ୍ଟିଗେସନରେ ଲାଗିଥିଲେ और ସେ ଇଏ କେସ୍କୁ ଡିଟେକ୍ସନ୍ କରିବାରେ ସକ୍ଷମ ହେଇଛନ୍ତି। ଚାରି ଜଣଙ୍କର ନାମ ହେଉଛି ରାକେଶ ଖୁଣ୍ଟିଆ, जो कि ଲିଙ୍ଗରାଜ ଏରିଆର ବାସିନ୍ଦା ଅଛି, ଲୋକନାଥ ନାୟକ, ଯିଏକି କ୍ୟାପିଟାଲ PS ଏରିଆରେ ରହୁଛି, ଅଜୟ ନାୟକ, जो କି ଖଣ୍ଡଗିରି ଏରିଆରେ ରହୁଛି, ଆଉ ତପନ ନାୟକ। ଏମାନଙ୍କ ପାଖରୁ ଆମକୁ ଟୋଟାଲ 171 ଗ୍ରାମ ସୁନା ଅର୍ଣ୍ଣାମେଣ୍ଟସ୍ ରିକଭରି ହେଇଛି। ୟା ଭିତରେ କି ପାଞ୍ଚଟି ଚେନ୍, ହାର ଦୁଇଟା, ରିଙ୍ଗ, ଗୋଟେ ବ୍ରେସଲେଟ୍ और ଇୟର ଚେନ୍ ଗୋଟେ ମିଳିଛି। ଏମାନଙ୍କ ପାଖରୁ ଦୁଇଟା ପଲସର, जो କି କ୍ରାଇମ୍ରେ ଏମାନେ ୟୁଜ୍ କରୁଥିଲେ, ଆଉ ଚାରୋଟି ମୋବାଇଲ ଫୋନ୍ ରିକଭରି ଆମେ କରିଛୁ। ଅଜୟ ନାୟକ ଉପରେ ଆଗରୁ ବି ଛଅଟା ମାମଲା ରୁଜୁ ହେଇଛି। ରାକେଶ ଖୁଣ୍ଟିଆ ଆଠଟା ମାମଲା ଉପରେ ବିଭିନ୍ନ ଭୁବନେଶ୍ୱର UPD ଅଞ୍ଚଳର ଥାନା ଉପରେ ହେଇଥିଲା। ଆଉ ଲୋକନାଥ ନାୟକ ଉପରେ ଚାରୋଟି ପୁଲିସ ଥାନାକୁ ଇଏ ପୁଲିସ କେସେସ୍ ଆଗରୁ ରେଜିଷ୍ଟର୍ଡ ଅଛି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି। ଆମେ କୋର୍ଟକୁ ମଧ୍ୟ ପ୍ରେ କରିବୁ କି ଯେଉଁ କେସେସ୍ରେ ଏମାନେ ଆଗରୁ ବେଲ୍ ପାଇଛନ୍ତି, ଏସବୁ ବେଲ୍ ଏମାନଙ୍କର କ୍ୟାନସଲ୍ କରାଯିବ।